ନରସିଂହପୁର ସ୍ଥାନୀୟ ସିଆରିଆ ରଘୁନାଥ ବିଦ୍ୟାପୀଠର କଟକ ଜିଲ୍ଲାସ୍ତରୀୟ ସୁରଭି କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନରସିଂହପୁରରେ ହୋଇଥିବା ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତାରେ ରଘୁନାଥ ବିଦ୍ୟାପୀଠର ଛାତ୍ରୀ ବିଦୁସ୍ନା ମହାରଣା ଭାଷଣରେ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରକୁ ଉତ୍ତୀର୍ଣ୍ଣ ହୋଇ ସେଠାରେ ମଧ୍ୟ ନିଜର ପୂର୍ବ ସ୍ଥାନ ବଜାୟ ରଖିଥିଲେ। ସେହିପରି ସୁଶୀଲ କୁମାର ନାୟକ ଇଂରାଜୀ ରଚନାରେ ବ୍ଲକ ସ୍ତରରେ ପ୍ରଥମ ହୋଇ ଜିଲ୍ଲା ସ୍ତରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସେ କୃତି ପ୍ରତିଯୋଗୀ ଦୁଇ ଜଣଙ୍କୁ ବିଦ୍ୟାଳୟ ତରଫରୁ ସମସ୍ତ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ଗହଣରେ ବିଦ୍ୟାଳୟ ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ସିଆରିଆ କ୍ଲଷ୍ଟରର ଶିକ୍ଷା ସଂଯୋଜକ ପ୍ରମୋଦ କୁମାର ବେହେରା, ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ସାହୁ ଦୁଇ ପ୍ରତିଭାଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରିଥିଲେ। ସମ୍ବର୍ଦ୍ଧନା ସଭାରେ ଶିକ୍ଷକ ସନ୍ତୋଷ କୁମାର ମୁଦୁଲି, ବନମାଳୀ ପାଲ, ବିଶ୍ୱରଞ୍ଜନ ସାହୁ, ସୁରେଶ ଚନ୍ଦ୍ର ସାହୁ, ସୁଶାନ୍ତ କୁମାର ସାହୁଙ୍କ ସମେତ ଅମିୟ କୁମାର ସାହୁ ଉପସ୍ଥିତ ଥିଲେ। ସିଆରିଆର ଛାତ୍ରଛାତ୍ରୀ ଦୁଇ ଜଣ ଜିଲ୍ଲା ସ୍ତରରେ ସଫଳତା ପାଇଥିବାରୁ ସାମ୍ବାଦିକ ଶାନ୍ତନୁ କୁମାର ଗାଁଣା ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.